ରାଜ୍ୟରେ କରୋନା ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ। ରାଜ୍ୟରେ ଆଉ 51 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ 51 ଜଣଙ୍କର ମୃତ୍ୟୁ ଗୋଟିଏ ଦିନରେ ହୋଇନଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଜନିତ ମୃତ୍ୟୁର ଅଡିଟ୍ ପ୍ରକ୍ରିୟା ଶେଷ ହେବା ପରେ ଏସବୁ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। କରୋନା ଜନିତ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 9 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା ଏବେ ରାଜ୍ୟରେ 4299କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ବିଗତ 24 ଘଣ୍ଟାରେ 2487 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 1428, ଲୋକାଲ କେସ୍ ରହିଛି 1059। କଟକରୁ 422, ଖୋର୍ଦ୍ଧାରୁ 407, ଯାଜପୁରରୁ 202 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 63,184 ସାମ୍ପଲ୍ ଟେଷ୍ଟ କରାଯାଇଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ରହିଛି 3.93%। ତ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ମୃତ୍ୟୁରେ ତ ବ୍ରେକ୍ ଲାଗୁନି, କାଲି ବି 50 ଟପିଥିଲା, ଆଜି ବି 50 ଟପିଛି, କିନ୍ତୁ କୋଉଠି ନା କୋଉଠି ଆଶ୍ୱସ୍ତି ଦେଉଛି ଟେଷ୍ଟ ପଜିଟିଭିଟି ରେଟ୍। ତାକୁ ଦେଖିଲେ ଲାଗୁଛି ଯେ ସଂଖ୍ୟା ଧୀରେ ଧୀରେ କମୁଛି, ସଂକ୍ରମଣ ବି ଧୀରେ ଧୀରେ କମୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଉ 51 ଜଣଙ୍କର ମୃତ୍ୟୁ ହେଇଛି ଏକଥା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଉ ଏକ କଥା ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ଯୋଉ 51 ଜଣଙ୍କ ଡେଥ୍ ହେଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି, ତାହା ଗୋଟେ ପର୍ଟିକୁଲାର ଦିନର ନୁହଁ। ପୂର୍ବରୁ ଯୋଉମାନଙ୍କର ଡେଥ୍ ହେଇଥିଲା ଏବଂ ଅଡିଟ୍ ହେଲା ପରେ ସବୁ ରିପୋର୍ଟ ଦର୍ଶାଯାଇଛି। ଏବଂ ଯେହେତୁ ବିଭିନ୍ନ ସ୍ତରରେ ମୃତ୍ୟୁ ସଂଖ୍ୟାକୁ ନେଇକି ରାଜ୍ୟ ସରକାରଙ୍କୁ ସମାଲୋଚନା କରାଗଲା, ଯେମିତିକି ବିରୋଧୀ ଦଳଙ୍କ ପକ୍ଷରୁ ମଧ୍ୟ ମୃତ୍ୟୁ ସଂଖ୍ୟା ଲୁଚଉଥିବାର ଅଭିଯୋଗ ଆସିଲା, ବୁଦ୍ଧିଜୀବୀ ମାନେ ମଧ୍ୟ ଏହି ଅଭିଯୋଗ କଲେ ଯେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ଅଛି, କିନ୍ତୁ ରାଜ୍ୟ ସରକାର ଲୁଚଉଛନ୍ତି। ଏବଂ ବର୍ତ୍ତମାନ ସେଥିପାଇଁ ବୋଧ ହୁଏ ଆଜି ସ୍ପଷ୍ଟୀକରଣ ଦେଇକି ସେମାନେ ତାଙ୍କୁ ଟ୍ୱିଟରରେ ସ୍ପଷ୍ଟୀକରଣ ଦେଇଛନ୍ତି ଏଇ ଯୋଉ 51 ଜଣଙ୍କର ମୃତ୍ୟୁ ହେଇଛି ଗୋଟେ ଦିନର ନୁହଁ। ଅନ୍ୟପଟେ ଦେଖିବା, ରାଜ୍ୟରେ ଯାହା ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି, ଆପଣ ଦେଖିବେ ତାହା 2500ରୁ ତଳକୁ ଆସିଛି, ଅର୍ଥାତ୍ 2487 ପଜିଟିଭ ଚିହ୍ନଟ ହେଇଛି। ଏବଂ ରାଜ୍ୟରେ ଆଜି ଟେଷ୍ଟିଂ ଯୋଉ ହେଇଛି, ଟେଷ୍ଟିଂ ହେଇଛି 63,184 ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 3.93। ଅର୍ଥାତ୍ କୋଉଠି ନା କୋଉଠି ସଂକ୍ରମଣ କମୁଛି ସାମଗ୍ରିକ ଭାବେ, କିନ୍ତୁ କିଛି ଜିଲ୍ଲାରେ ସ୍ଥିତି ଏବେ ବି ସମ୍ପୂର୍ଣ୍ଣ ଭାବେ ସୁଧାର ଆସିନାହିଁ। ମୁଖ୍ୟତଃ କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର ଏସବୁ ଜିଲ୍ଲାରେ ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। ଆଜି ଆପଣ ଦେଖିବେ କଟକରେ 422 ପଜିଟିଭ ଚିହ୍ନଟ ହେଇଛି, ଖୋର୍ଦ୍ଧାରେ 407 ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି ଭାବରେ ଯାଜପୁରରେ 200 ପାର କରିଛି ଏବଂ ଯାଜପୁରରେ ମଧ୍ୟ 202 ପଜିଟିଭ ଚିହ୍ନଟ ହେଇଛନ୍ତି, ପୁରୀରେ 154 ପଜିଟିଭ ଚିହ୍ନଟ ହେଇଛି ଏବଂ ବାଲେଶ୍ୱରରେ 157 ପଜିଟିଭ ଚିହ୍ନଟ ହେଇଛି। ତ କୋଉଠି ନା କୋଉଠି ଯୋଉ କ୍ୟାଟାଗୋରୀ ବି ରେ ଯୋଉ ଜିଲ୍ଲା ଗୁଡିକ ଥିଲା, 10ଟି ଜିଲ୍ଲା, ସେଥିରୁ କିଛି ଜିଲ୍ଲାରେ ସୁଧାର ଆସିଛି, କିନ୍ତୁ ଏବେ ବି କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହଉଛନ୍ତି। ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ଚିନ୍ତା ଅଛି ଯେ କିଭଳି ଭାବରେ ଏଠି ସଂକ୍ରମଣକୁ ରୋକାଯାଇ ପାରିବ ଏବଂ କରୋନାକୁ ନିୟନ୍ତ୍ରଣ କରାଯାଇ ପାରିବ। ଏବଂ କାରଣ ଆଗକୁ ତୃତୀୟ ଲହର ଆସୁଛି, ତୃତୀୟ ଲହର ପୂର୍ବରୁ ଦ୍ୱିତୀୟ ଲହରରେ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି, ମୁଖ୍ୟତଃ ଏସବୁ ଜିଲ୍ଲା ଗୁଡ଼ିକରେ। ଏବଂ ଆପଣ ଦେଖିବେ ଯୋଉ ବର୍ତ୍ତମାନ ମଧ୍ୟ କେନ୍ଦ୍ରୀୟ ଟିମ୍ ଆସିକି ଅନୁଧ୍ୟାନ କରୁଛନ୍ତି ଯେ କାହିଁକି ଅଲଗା ରାଜ୍ୟ ହଉ ବା କେନ୍ଦ୍ର ସ୍ତରରେ ହଉ, ନ୍ୟାସନାଲ ଲେଭେଲରେ ହଉ, ସେଠି ସଂକ୍ରମଣ କମୁଛି, କିନ୍ତୁ ଓଡ଼ିଶାରେ ପ୍ଲାଟୋ ସ୍ଥିତିରେ ଅଛି କାହିଁକି, ଏକଥା ସେମାନେ ଅନୁଧ୍ୟାନ କରୁଛନ୍ତି। କେତେ ଡେଥ୍ ହେଇଛି ଏହାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆଜି ମଧ୍ୟ ସେମାନେ କିଛି ଜିଲ୍ଲାକୁ ଯିବେ, ସେଠି ମଧ୍ୟ ଅନୁଧ୍ୟାନ କରିବେ ତ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ, କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ଯେ କଣ କଲେ ସଂକ୍ରମଣକୁ ରୋକାଯାଇ ପାରିବ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଆକଳନ କରୁଛି ଯେ ଜୁଲାଇ 15 ବେଳକୁ ଏ ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିଥିବ। ଯେମିତି ଏବେ 2400, ଯୋଉ ଆଜି ଯେମିତି 2487 ପଜିଟିଭ ଚିହ୍ନଟ ହେଇଛି, ଜୁଲାଇ 15 ବେଳକୁ ଏହା 50% କମି ଯାଇଥିବ, ତଥାପି 1000ରୁ 1200 ଏମିତି ପଜିଟିଭ ସଂଖ୍ୟା ଥିବ, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଆକଳନ କରୁଛି। ତ ସେ ଅନୁସାରେ ଯୋଉ ପାଞ୍ଚ ସୂତ୍ରୀ ଫର୍ମୁଲା ଅଛି, ସେ ପାଞ୍ଚ ସୂତ୍ରୀ ଫର୍ମୁଲାକୁ ବ୍ୟବହାର କରିକି ରାଜ୍ୟ ସରକାର ଷ୍ଟ୍ରାଟେଜି କରୁଛନ୍ତି, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ୍ସ ଏବଂ ତା ସହିତ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। କିନ୍ତୁ କିଛି ସ୍ଥାନରେ ଦେଖିବାକୁ ମିଳୁଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବା କୋଭିଡ ନିୟମକୁ ଲୋକମାନେ ମାନୁନାହାନ୍ତି। ଗତକାଲି ଆପଣ ଦେଖିବେ ଯେମିତି ଟିକାକରଣ କେନ୍ଦ୍ରରେ କିଭଳି ଭିଡ ଲାଗି ରହିଥିଲା, ସେମାନେ ଟିକା ନେବା ପାଇଁ ଆସିକି କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି, ଯାହାଦ୍ୱାରା ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ରାଜ୍ୟରେ ମଧ୍ୟ ଗତକାଲି ଆପଣ ଦେଖିବେ ଟିକାକରଣରେ ରେକର୍ଡ କରିଛି ଓଡ଼ିଶା 4 ଲକ୍ଷ, ଯୋଉ ଟିକାକରଣ 4 ଲକ୍ଷ ଲୋକ ଟିକା ନେଇଛନ୍ତି ଗତକାଲି। ତ କୋଉଠି ନା କୋଉଠି ଭ୍ୟାକ୍ସିନେସନକୁ ଜୋରସୋରରେ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି। ତୃତୀୟ ୱେଭ୍ ଥାର୍ଡ ୱେଭ୍ ଆସିବା ପୂର୍ବରୁ ଭ୍ୟାକ୍ସିନେସନକୁ ଜୋରଦାର କରାଯିବ। ତା ସତ୍ତ୍ୱେ ମଧ୍ୟ ସବୁଠୁ ବେଶୀ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଅଛି ମୃତ୍ୟୁକୁ ନେଇକି। ଏବଂ ଏପ୍ରିଲ, ମେ, ଜୁନ ବେଳକୁ ଯେତେବେଳେ ପିକ୍ରେ ଥିଲା କରୋନା, ସେତେବେଳେ କେତେ ଲୋକଙ୍କର ମୃତ୍ୟୁ ହେଇଥିବ ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଯଦି 51 ଜଣଙ୍କର ମୃତ୍ୟୁ ଆଜି ଦର୍ଶାଇଛି ଏବଂ ତା ଅଡିଟ୍ ରିପୋର୍ଟ, ତାହେଲେ ସେଇ ସମୟରେ କେତେ ଲୋକଙ୍କର ମୃତ୍ୟୁ ହେଇଥିବ ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ତ ବର୍ତ୍ତମାନ ସେ ଦିଗରେ ବର୍ତ୍ତମାନ ସବୁଠୁ ରାଜ୍ୟ ସରକାର ସମାଲୋଚନା ହେବାକୁ ପଡୁଛି। ସେଥିପାଇଁ ସେମାନେ ବର୍ତ୍ତମାନ କ୍ଲାରିଫିକେସନ ଦଉଛନ୍ତି। ଆଗାମୀ ଦିନ ଜଣାପଡିବ ଆଉ କେତେ ଲୋକଙ୍କ ପ୍ରକୃତରେ ଏଥିରେ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ମୃତ୍ୟୁ ସଂଖ୍ୟା ଏବେ ଦିଆଯାଉଛି ମୃତ୍ୟୁ ଗୋଟିଏ ଦିନର ନୁହେଁ, ପୂର୍ବରୁ ଯେଉଁ ମୃତ୍ୟୁ ହୋଇଥିଲା ତାର ଅଡିଟ୍ ତିନିଟି ସ୍ତରରେ କରିବା ପରେ ଏ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। କିନ୍ତୁ ଯାହା ଚିତ୍ର ରହିଛି, ଯାହା ସୂଚନା ଆଜି ହସ୍ତଗତ ହୋଇଛି, ଆଜି ପୁଣି 50 ଉପରେ ରହିଛି ରାଜ୍ୟର ମୃତ୍ୟୁ ସଂଖ୍ୟା, 51 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଆଶ୍ୱସ୍ତି ଦେଉଛି ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍, ଏବଂ ଟିପିଆର୍ ଯେହେତୁ ଧୀରେ ଧୀରେ କ୍ରମାଗତ ଭାବରେ ଖସୁଛି, ତ ସଂକ୍ରମଣ କମୁଥିବା କଥା ମଧ୍ୟ ଟିପିଆର୍ ସ୍ପଷ୍ଟ ଭାବରେ ଦର୍ଶାଉଛି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ସେପଟେ ଦେଶର ଚିତ୍ର ଉପରେ ଟିକେ ନଜର ପକାନ୍ତୁ। ଦେଶରେ ଆଜି 34,703 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 34,703 ହେଉଛି ଦେଶର ସଂଖ୍ୟା ଯାହା ଆଜି କରୋନା ପଜିଟିଭ୍ ଦେଶରେ ଚିହ୍ନଟ ହୋଇଛନ୍ତି। 111 ଦିନ ଭିତରେ ଆଜି ସର୍ବନିମ୍ନ ସଂକ୍ରମିତ ସମଗ୍ର ଦେଶରେ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ୍ କେସ୍ ଯଦି ଆମେ ଦେଖିବା ତାହେଲେ 4,64,357 ରହିଛି ଏବଂ ସୁସ୍ଥତା ହାର ରହିଛି 97.17%। ତ ଦେଶର ଚିତ୍ର ଆଜି ଆଉ ଗୋଟେ ଆଶା ସଞ୍ଚାର କରୁଛି ସମସ୍ତଙ୍କ ମନରେ। ଆଜି ସର୍ବନିମ୍ନ ସଂକ୍ରମିତ ଦେଶରେ ଚିହ୍ନଟ ହୋଇଛନ୍ତି, 34,703 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 111 ଦିନ ଭିତରେ ଆଜି ସର୍ବନିମ୍ନ ସଂକ୍ରମିତ ସମଗ୍ର ଦେଶରେ ଭାରତବର୍ଷରେ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ୍ କେସ୍ ରହିଛି 4,64,357 ଏବଂ ସୁସ୍ଥତା ହାର ରହିଛି 97.17%।